Yo. Real something. Property. Article. You don't know. This is Lion, is a burning lion. It's all about positive energy. You see what I say? It's a dubstep thing. Funky music. Listen.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବର୍ତ୍ତମାନ ମୁଁ ଅଛି କାର୍ ବଜାର। ମୋ ସାଙ୍ଗରେ କାର୍ ବଜାରର ରାଜେଶ ଭାଇ ଅଛନ୍ତି। ଆଉ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବା, ବଜେଟ୍ ଭିତରେ ବି ଅଛି ଆଉ ଭଲ ଭଲ SUV ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତେବେ କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଲୋକେସନ୍ ବି ଭାଇଙ୍କୁ ପଚାରିବା। ତେବେ ଆମ ଚ୍ୟାନେଲରେ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ରାଜେଶ ଭାଇ ନମସ୍କାର।
ନମସ୍କାର।
ଆଉ ପୂଜା ତ ସରିଲା, କିନ୍ତୁ ଆହୁରି ପୂଜା ଆଗକୁ ଆସୁଛି, ଲକ୍ଷ୍ମୀ ପୂଜା, ଦିୱାଲି ଆସୁଛି।
ନିଶ୍ଚିନ୍ତ।
ଆଉ କ'ଣ କେମିତି ସବୁ ଅଫର୍ ରହିବ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ଦିୱାଲି ଆଉ ଲକ୍ଷ୍ମୀ ପୂଜା ପାଇଁ ଅଫରରେ ରହିବ ଆମର ଏବେ ଗାଡ଼ି ଯେଉଁ ଯେକୌଣସି ଗାଡ଼ି ଯଦି ଆମ ପ୍ରାଇସ୍ରେ ନେଉଛନ୍ତି ଆପଣ, ତ ସେଥିରେ ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ଫୁଏଲ୍ ମିଳିବ। RTO charges ଯେଉଁଟା ଆପଣଙ୍କର ଓନରସିପ୍ ଚେଞ୍ଜ ହେଉ କିମ୍ବା HP addition ହେଉ, ଟୋଟାଲ୍ ଡିଟେଲ୍ସରେ ସେଇଟା ଆମେ ଫ୍ରି କରିଦେଇଛୁ, ଫ୍ରିରେ ଆପଣଙ୍କୁ ହେଇଯିବ। କେତେଟା ଗାଡ଼ି ଉପରେ ସ୍ମାର୍ଟଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ବି ଆପଣଙ୍କୁ ମିଳିବ।
ଆଉ କେଉଁ କେଉଁ ଗାଡ଼ି ଉପରେ ମିଳିବ ସେ ଭିଡ଼ିଓ ବି ଆପଣ ଆଗକୁ ଦେଖିପାରିବେ। ତ ଆପଣ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଆଡ଼କୁ ଗଲାବେଳକୁ, ଅନୱାର୍ଡ଼ସ୍ ସମ୍ ହସ୍ପିଟାଲ 600-700 ମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ କାର୍ ବଜାର, ଲେଖା ହେଇଛି, ବୋର୍ଡ଼ ଫୋର୍ଡ଼ ମରା ହେଇଛି କି ଆପଣ ମୋତେ ଫୋନ୍ କରିଗଲେ ବି ଆମ ପିଲା ଯାଇକି ରିସିଭ୍ କରିନେବ।
ଆଜ୍ଞା। ଆଉ ପାଖାପାଖି ଏରିଆରେ ଯଦି ବି ଥିବେ, ଆପଣ ତାଙ୍କୁ ଫୋନ୍ କଲେ ସେ ଆପଣଙ୍କୁ ଗାଇଡ଼ କରିଦେବେ, ଆସିକି ତାଙ୍କ ସୋରୁମ୍ରେ ପହଞ୍ଚିପାରିବେ। ତ ଫାଷ୍ଟ ଗାଡ଼ି ଆମର ଅଛି ମାରୁତି ସୁଜୁକି ନେକ୍ସା ବାଲେନୋ ଗାଡ଼ି, ଅରେଞ୍ଜ କଲର୍ରେ ଗାଡ଼ିଟି ଆପଣଙ୍କର ଅଛି। କେଉଁ ଇୟର୍ ଅଛି ଭାଇ ଗାଡ଼ି?
ଏଇଟା ଅଛି 2017ର ମଡ଼େଲ୍ ଅଛି, ବାଲେନୋ ଡେଲ୍ଟା ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ପେଟ୍ରୋଲରେ ଅଛି। ଆଉ ଏଥିରେ ଆପଣଙ୍କୁ ରନିଂ ହେଇଛି ଓନ୍ଲି 55,000 ରନିଂ ହେଇଛି। A1 କଣ୍ଡିସନରେ ଗାଡ଼ି ଅଛି, ପୁରା ରେଡ଼ିମେଡ଼୍ କଣ୍ଡିସନ୍ ଅଛି। ନେବେ, ତେଲ ପକାଇବେ, ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ। ମୁଁ ସବୁ ଗାଡ଼ିରେ କହୁଛି, ଆମ ପାଖରୁ ଯେକୌଣସି ଗାଡ଼ି ନେବେ, ତେଲ ପକାଇବେ, ଚଲେଇବେ, କିଛି କୌଣସି ଗାଡ଼ିରେ ଖର୍ଚ୍ଚ କରିବାର ନାହିଁ। ଆମେ ସବୁ ରେଡ଼ି କରିକି ହିଁ ଦେଉଛୁ।
ଆଉ ଡେଲ୍ଟା ଯଦି କହିବ ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି।
ମିଡ଼ିଲ୍ ଭେରିଏଣ୍ଟ ଆସିବ।
ଆଉ ମିଡ଼ିଲ୍ ଭ୍ୟାରିଏଣ୍ଟରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆଉ ପେଟ୍ରୋଲ ଗାଡ଼ି ଅଛି, ମାଇଲେଜ କେତେ ଆସୁଛି ଏହାର?
ମାଇଲେଜ୍ ଆସିଯିବ 18 ଭଳିଆ ଆସିଯିବ, 17-18 ଆସିଯିବ।
17-18 ଆପଣଙ୍କୁ ଗାଡ଼ିରେ ମାଇଲେଜ ମିଳିଯିବ।
ବାଲେନୋର ଯାହା, ହଁ, ବାଲେନୋର ଏବେ ଯାହା ମାର୍କେଟ କ୍ରେଜ୍ ରହିଛି, ସେଇ ଅନୁସାରେ ଗାଡ଼ିର କଲର୍ ଅନୁସାରେ ଦେଖନ୍ତୁ, କଲର୍ଟା ପୁରା ଗର୍ଜିୟସ୍ କଲର୍ ଅଛି, ପୁରା ବଢ଼ିଆ ଦେଖାଯାଉଛି, ପୁରା ଲୁକିଂ ଫୁଲି ଲୁକିଂରେ କରାହେଇଛି। ଆଉ ପ୍ଲସ୍ ଆମେ ଏଥିରେ କ୍ରୋମ୍ ଗାର୍ନିସ୍ ହେରିକା କରିକି ପୁରା ଗାଡ଼ିର ଲୁକିଂ, ଆପଣ ଗୋଟେ ଗାଡ଼ିଟା ଚଲେଇବେ, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ଯେହେତୁ ଆପଣଙ୍କୁ ପ୍ରିମିୟମ୍ ଫିଲ୍ ଆସିବା ଦରକାର।
ଆଉ ମେନ୍ କଥା ସବୁଠୁ ଲୋକ ଆମର ଯେଉଁମାନେ ଖୋଜନ୍ତି ଅଧିକ, ସେଇଟା ହେଉଛି ପ୍ରାଇସିଂ।
ହଁ, ପ୍ରାଇସ୍ ଅଛି 590।
କେତେ ଟଙ୍କା ପ୍ରାଇସିଂ ଅଛି?
ହଁ,
5,90,000। ନୂଆ କେତେ ଆସୁଥିଲା ସେତେବେଳେ ଏଇଟା?
ସେତେବେଳେ ଆସୁଥିଲା ସେଇ ଡେଲ୍ଟା ମଡ଼େଲ୍ 8 ଲକ୍ଷରୁ 9 ଲକ୍ଷ ଭଳିଆ ଆସୁଥିଲା।
ଆପଣଙ୍କ ପାଖରେ 5,90,000 ଟଙ୍କା।
ହଁ, ନେଗୋସିଏବୁଲ୍ ଅଛି।
17।
17ର ଗାଡ଼ି, ଓନ୍ଲି 3 ଇୟର୍ସର ଗାଡ଼ି ଅଛି, ନେଗୋସିଏବୁଲ୍ ବି ଅଛି। ଭଲ ପ୍ରାଇସ୍ରେ ଆମେ କରିଦେବୁ, ପୂଜା ପାଇଁ ବହୁତ ବଡ଼ ଭଲ ଡିସକାଉଣ୍ଟରେ ଆପଣଙ୍କୁ ଦେଇଦେବୁ।
ଆପଣଙ୍କୁ ଯେଉଁ ବି ଗାଡ଼ି ଦେଖାଉଛି ସବୁ ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। କିଛିଟା ଗାଡ଼ିରେ ରିଫାଇନାନ୍ସ ନାହିଁ, କିନ୍ତୁ ପ୍ରାୟ ଗାଡ଼ିରେ ବି ଆପଣଙ୍କୁ ରିଫାଇନାନ୍ସ ବି ଆଭେଲେବୁଲ୍ ହେଇଯିବ ଏଇଠି।
ମିଳିଯିବ। ଆଉ ଏଥିରେ ଫିଚର୍ସ ବି ଆପଣଙ୍କୁ ବହୁତ ବଢ଼ିଆ ଫିଚର୍ସ ପାଇବେ, ଯେମିତିକି ଏଥିରେ ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ, ପାୱାର ମିରର ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, କମ୍ପାନୀ ଫିଟେଡ଼ ବ୍ଲୁଟୁଥ୍ ବାଲା ସ୍ପିକର୍ସ ପାଇବେ, ସିଟ୍ କଭର ଗୁଡ଼ା ପ୍ରିମିୟମ୍ ସିଟ୍ କଭର ଗୁଡ଼ା ପଡ଼ିଛି। ତ ଆପଣଙ୍କୁ ଏଥିରେ ଏୟାର ବ୍ୟାଗ୍ ବି ଦୁଇଟା ଆପଣଙ୍କୁ ମିଳିଯିବ।
ଆଉ ଗାଡ଼ିରେ ପୁରା ଫୁଲି ଅପଡେଟ୍ ଅଛି। ଯଦି ଆପଣ ଖୋଜୁଥାନ୍ତି ଡେଲ୍ଟା 2017ର, 17ର ଫାଷ୍ଟ ଓନର୍ ବି ଗାଡ଼ି ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ।
ଡେଲ୍ଟା 17ର ମଡ଼େଲ୍, ଫାଷ୍ଟ ଓନର୍।
କାର୍ ବଜାରରେ ଗାଡ଼ି ଅଛି। ତ ଏପଟ ସାଇଡ଼୍ ଆଉ ଗୋଟେ ସବୁଠୁ ବଢ଼ିଆ ଜବରଦସ୍ତ ବଡ଼ ଗାଡ଼ି ଅଛି ଆମର ମିତ୍ସୁବିଶି ପାଜେରୋ ସ୍ପୋର୍ଟ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ପୁରା ଫିଟ୍ ଆଣ୍ଡ ଫାଇନ୍ ଆଉ ଦମଦାର ଦେଖାଯାଉଛି। ଗାଡ଼ିଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2016ର ମଡ଼େଲ୍ ଅଛି, ଫାଷ୍ଟ ଓନର୍, ମିତ୍ସୁବିଶି ପାଜେରୋ ସ୍ପୋର୍ଟ। ଏଥିରେ ଆପଣଙ୍କୁ ଟପ୍ ଭର୍ସନ୍ ଗାଡ଼ି ଅଛି। ଏଇଟା 16ର ଫାଷ୍ଟ ଓନର୍ ଗାଡ଼ି ଅଛି, ରନିଂ ଓନ୍ଲି 48,000 ଓନ୍ଲି ହେଇଛି, ଡିଜେଲ ଗାଡ଼ି।
2016ର, 48,000 ଚାଲିଛି।
ହଁ,
ଗାଡ଼ିଟା ଯେହେତୁ ବଡ଼ ଗାଡ଼ି, ଆପଣଙ୍କୁ ଡିଜେଲ ହିଁ ମିଳିବ। ଗାଡ଼ି ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଓନ୍ଲି 13 ଲାକ୍ସ ଅଛି, 13,50,000।
13,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
ହଁ,
ରିଫାଇନାନ୍ସ କଲେ ଗାଡ଼ି କେତେ ଆସିବ?
ରିଫାଇନାନ୍ସ ବି ହେଇପାରିବ। ଆପଣଙ୍କର ଡିପି ଯାହା, ଆପଣଙ୍କର ଯଦି ଭଲ ପ୍ରୋଫାଇଲ୍ ଅଛି, ଆପଣଙ୍କୁ ଡିପି ଆପଣଙ୍କୁ ମିଳିଯିବ, ସେଇ 3 ଲକ୍ଷ ଦେଇଦେଲେ ହେଇଯିବ।
ଆଉ ଡିପି ଆପଣ ଯେହେତୁ ବଡ଼ ଗାଡ଼ି ରହୁଛି, ଆଉ କେତେ କହିଲେ, 14 ଲକ୍ଷ ନା କେତେ କହିଲେ?
13,50,000 ଅଛି, ନେଗୋସିଏବୁଲ୍ ବି ଅଛି।
13,50,000, 13,50,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ଡିପି ଯେମିତି କହିଲେ, କେତେ ଟଙ୍କା ଭାଇ କହିଲେ?
3 ଲାକ୍ସ 4 ଲାକ୍ସ ଦେଇଦେଲେ ହେଇଯିବ।
3ରୁ 4 ଲକ୍ଷ ଟଙ୍କା ଡିପି ଦେଇକି ଏତେ ବଡ଼ ଗାଡ଼ି ନେଇକି ଯାଇପାରିବେ। ଆଉ ଏ ଗାଡ଼ି ନେବା ପାଇଁ ହେଲେ ଆପଣଙ୍କ ପ୍ରୋଫାଇଲ୍ ସେମିତି ଜବରଦସ୍ତ ହେବା ଦରକାର।
ଆଉ ଆପଣଙ୍କ EMIଟା ତଥାପି ମିନିମମ୍ ଯାହାହେଲେ 15ରୁ 20 ହଜାର ଟଙ୍କା ଆସିବ, ଯେଉଁଟା ସବୁଠୁ କମ୍ ପୁଣି।
20,000 ଆସିବ। ହଁ,
ସେଥିପାଇଁ ଆପଣ ପ୍ରୋଫାଇଲ୍ ଦେଖିକି ହିଁ ଆପଣ ଗାଡ଼ିଟା ରିଫାଇନାନ୍ସ ହେଇପାରିବ କି ନାହିଁ, ସେଇଟା ବି ଆପଣ ଜାଣିପାରିବେ।
ବହୁତ ବଡ଼ ଗାଡ଼ି ରହୁଛି ଆଉ ଏଇଟା ବି 7 ସିଟରରେ ବି ରହୁଛି।
ଆଉ ଯଦି କହିବେ ଅଫ୍ ରୋଡ଼ ପାଇଁକା ସବୁଠୁ ବେଷ୍ଟ ରହିବ। ଆପଣ ଯଦି ଅଫ୍ ରୋଡ଼ରେ ବେଶୀ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କ ପାଇଁ ଗାଡ଼ିଟା ପୁରା ସୁଇଟେବୁଲ୍ ରହିବ।
ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଉ ବହୁତ ବଢ଼ିଆ। ହଁ, ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବହୁତ ଅଧିକ ରୁହେ, ତ ସେଥିପାଇଁ ଏଇଟା ଅଫ୍ ରୋଡ଼ ପାଇଁ ବି ବହୁତ ବଢ଼ିଆ ରହିବ।
ଆଉ
ପ୍ଲସ୍ ଏଥିରେ 7 ସିଟର ବି ରହୁଛି। ଏଇଟା ହେଉଛି ଆମର ପଜେରୋ ସ୍ପୋର୍ଟ ଅଛି ମିତ୍ସୁବିଶିର ଟପ୍ ମଡ଼େଲ, ଯେଉଁଟାକି ନ୍ୟୁ ଭର୍ସନର। ତା 48,000 ଓନ୍ଲି ମାନେ ଚାଲିଛି, ଡିଜେଲ ଭର୍ସନରେ ଅଛି,
କେତେ ଚାଲିଛି ଭାଇ ଗାଡ଼ିଟି? 48,000 ଚାଲିଛି, 2016ର ଗାଡ଼ି, ଗାଡ଼ି ବି ଫାଷ୍ଟ ଓନରରେ ଅଛି।
ଫାଷ୍ଟ ଓନର ଅଛି,
ଆସିକି ଟେଷ୍ଟ ରାଇଡ୍ କରନ୍ତୁ। ଆପଣଙ୍କୁ ଯାହା ବି ଯଦି କିଛିଟା ଏପଟ ସେପଟ ଲାଗୁଛି, ତାଙ୍କୁ କହିଲେ ଗାଡ଼ିଟି ଆପଣ ଅପଡ଼େଟ୍ ସହ ମିଳିବ।
ରେଡ଼ି କରିକି ଦେବି।
ତା ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ଲ୍ୟାଣ୍ଡ ରୋଭର। କେଉଁ ଗାଡ଼ି ଅଛି ଭାଇ ଏଇଟା?
ଲ୍ୟାଣ୍ଡ ରୋଭର ଅଛି ଆମର, ଲ୍ୟାଣ୍ଡ ରୋଭର 2013ର ମଡ଼େଲ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଲ୍ୟାଣ୍ଡ ରୋଭର ରହୁଛି, ଟପ୍ ମଡ଼େଲ, ସନରୁଫ୍ ବାଲା।
ଆଉ କେତେ କ'ଣ ଚାଲିଥିବ ଭାଇ?
ଏଥିରେ ରନିଂ ହେଇଛି ସେଇ ସେମ୍ 53 ଭଳିଆ ରନିଂ ହେଇଛି।
ଆଉ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଗାଡ଼ି ଡିଜେଲ। ଓନର କଥା କହିବା?
ଓନର ହେଲେ ସେକେଣ୍ଡ ଓନର ଅଛି ଗାଡ଼ି, ଡିଜେଲ ଭର୍ସନ ଅଛି। ଗାଡ଼ି ବି ୱେଲ୍ ମେଣ୍ଟେନ୍ କଣ୍ଡିସନ୍, ସନରୁଫ୍ ରହୁଛି, ମୁନରୁଫ୍ ରହୁଛି ଏଥିରେ। ଆଉ ଏବେ ପୂଜା ଅଫର୍ ପାଇଁ, ପୂଜା ତ ସରିଲା ଜଷ୍ଟ ଆମର, ଏବେ ଯେଉଁ ଦୁର୍ଗା ପୂଜା, ଇଏ ଆମର ସରି ଲକ୍ଷ୍ମୀ ପୂଜା, ହଁ ଲକ୍ଷ୍ମୀ ପୂଜା ଆସୁଛି, ଆଉ ଦିୱାଲି ପାଇଁ ଅଫର୍ରେ ଆପଣ ଲ୍ୟାଣ୍ଡ ରୋଭର ନିଅନ୍ତୁ ୟା ପାଜେରୋ ସ୍ପୋର୍ଟ ନିଅନ୍ତୁ ୟା BMW ନିଅନ୍ତୁ, ଏଇ ତିନୋଟି ଗାଡ଼ି ଉପରେ ଯଦି ଆପଣ ନେଉଛନ୍ତି ଆମ ସହିତ, ତ ଆପଣଙ୍କୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ମିଳିବ ମାନେ ହଁ।
ଲକ୍ଷ୍ମୀ ପୂଜା ସ୍ମାର୍ଟଫୋନ୍ ଗିଫ୍ଟ। ଆଉ ଏଇ ଯଦି ଆପଣ ପ୍ରିମିୟମ୍ କାର୍ ସେଗମେଣ୍ଟ ଯଦି ଆପଣ ଗାଡ଼ି ଚୁଜ୍ କରୁଛନ୍ତି, ଆପଣଙ୍କୁ ସ୍ମାର୍ଟଫୋନ୍ ଗୋଟେ ଅଫର୍ ଆପଣ ଫ୍ରି, ଆଣ୍ଡ୍ରଏଡ଼ର ଫ୍ରି ମିଳିଯିବ।
ଆଣ୍ଡ୍ରଏଡ଼୍
ଆଉ ଏଇଟା ଭାଇ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ସେମ୍ 13,50,000 ଅଛି, ଦୁଇଟାକ ସେମ୍ ରେଟ୍ ଅଛି।
ଆଉ 13 ଲକ୍ଷ ଟଙ୍କାରେ ଆପଣ 13,60,000, 13,50,000 ଟଙ୍କା ଲ୍ୟାଣ୍ଡ ରୋଭର ଆଉ ମିତ୍ସୁବିଶି ପାଜେରୋ ସ୍ପୋର୍ଟ ଦୁଇଟା ପ୍ରାଇସିଂ ସେମ୍ ଥିଲା।
50,000। ଲ୍ୟାଣ୍ଡ ରୋଭର
କେଉଁ ଇୟର୍ ଥିଲା ଭାଇ ଗାଡ଼ି?
ସେଇଟା ଅଛି, ଲ୍ୟାଣ୍ଡ ରୋଭର ଅଛି 2013ର ମଡ଼େଲ୍ ଅଛି, ପାଜେରୋ ସ୍ପୋର୍ଟଟା ଅଛି ଆମର 2016ର ମଡ଼େଲ୍, ଫାଷ୍ଟ ଓନର୍, ଲ୍ୟାଣ୍ଡ ରୋଭରଟା ସେକେଣ୍ଡ ଓନର୍ ଅଛି।
ଆଉ ଗାଡ଼ି କଣ୍ଡିସନ୍ କହିବା କେମିତି କ'ଣ ଅଛି ଭାଇ?
A1 condition ସବୁତିକ ଗାଡ଼ି, ଆପଣ ଯେକୌଣସି ଗାଡ଼ି ଆମଠାରୁ ନିଅନ୍ତୁ, ଯାହା ଅଛି ଗାଡ଼ିର କଣ୍ଡିସନ୍ ପୁରା ନ୍ୟୁ କଣ୍ଡିସନ୍। ଆପଣ ଗାଡ଼ି ଗୋଟେ ନେବେ ତ ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନ୍ରେ ହିଁ ଆପଣ ନେବେ।
ଆଉ ଭାଇ ଆମର ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ୍ ଆର ସେଇ 13 ଭଳିଆ ରହିବ।
13 ଆସିବ। ଆଉ 13 ଆପଣଙ୍କୁ ମାଇଲେଜ୍ ମିଳିବ। ଲ୍ୟାଣ୍ଡ ରୋଭର ଯଦି ଗୋଟେ ଖୋଜୁଥାନ୍ତି ଗାଡ଼ି, ସେ ବି ସେକେଣ୍ଡ ହ୍ୟାଣ୍ଡରେ ଭଲ ଦେଖାଯାଉଥିବ, ବଡ଼ ଗାଡ଼ି, ଆପଣ ଆସିକି
ବହୁତ ଅଧିକ ଦାମର ଗାଡ଼ି କମ୍ ପଇସାରେ ଆପଣ ପାଇବେ।
13ର ଗାଡ଼ିଟି ରହୁଛି। ଗାଡ଼ିଟି ବି ସେଇ 50ରୁ 55 ହଜାର ଭିତରେ ଚାଲିଛି।
ରନିଂ ହେଇଛି।
ଆଉ ଗାଡ଼ି ଆପଣ ହ୍ୱାଇଟ୍ କଲର୍ ଅଛି, ଗାଡ଼ି ବଢ଼ିଆ ଦେଖାଯାଉଛି। ଲ୍ୟାଣ୍ଡ ରୋଭର ଯଦି ଖୋଜୁଥାନ୍ତି ଗୋଟେ ବଜେଟ୍ ଭିତରେ, ପୁଣି ସେ ବି ଲ୍ୟାଣ୍ଡ ରୋଭର ଗାଡ଼ି ଅଛି କାର୍ ବଜାରରେ, ଆସିକି ନେଇକି ଯାଇପାରିବେ। ଭାଇ, ରିଫାଇନାନ୍ସ ହେଇପାରିବ ଗାଡ଼ିରେ?
ହଁ, ରିଫାଇନାନ୍ସ ହେଇଯିବ ଆରାମସେ।
କେତେ ଟଙ୍କା ଡିପି ତଥାପି ମିନିମମ୍ ଆସିବ?
ସେମ୍ ସେଇ 4 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇଦେଲେ ହେଇଯିବ ଫାଇନାଲ୍।
3 ଲକ୍ଷରୁ 4 ଲକ୍ଷ, ସେଇଟା କେତେବେଳେ ଆପଣ ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଭଲ ଥିଲେ, ଆଉ ନହେଲେ ନାହିଁ ତ ଡିପି ଟିକେ ହାଇ କରିଦେଲେ ହେଇଯିବ, 5 ଲକ୍ଷ 6 ଲକ୍ଷ ଦେଇଦେଲେ ହେଇଯିବ।
ଆଉ ସେତିକି ଆପଣ 3ରୁ 4 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗୋଟେ ଲ୍ୟାଣ୍ଡ ରୋଭର ଗାଡ଼ି ନେଇକି ଯାଇପାରିବେ। ଏଠି ଦେଖିପାରୁଥିବେ ଲ୍ୟାଣ୍ଡ ରୋଭର ଗାଡ଼ି ଥିଲା ଗୋଟେ ହ୍ୱାଇଟ୍ କଲର୍, ତା ପାଖରେ ଆଉ ଗୋଟେ ଅଛି ଆମର ବ୍ରାଉନ୍ କଲର୍ BMW X1।
X1 automatic.
ଆଉ କୋଉ ଇୟର୍ ଅଛି ଗାଡ଼ି ଭାଇ?
2011ର ଗାଡ଼ି ଅଛି, କିନ୍ତୁ OD number convert ହେଇଯାଇଛି। ଆମର BMW X1 automatic ଅଛି, ଡିଜେଲ ଭର୍ସନ୍,
ଆଉ କେତେ କ'ଣ ଚାଲିଛି?
76,000 ରନିଂ ହେଇଛି,
ଆଉ 76,000 ପାଖାପାଖି ଗାଡ଼ିଟି ଆମର 76 ପାଖାପାଖି ଚାଲିଛି, 76,000। ଆଉ ଓନର୍ କଥା କହିବା?
ପୁରା ନ୍ୟୁ କଣ୍ଡିସନରେ ଅଛି। ଓନର ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର୍ ଅଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି କେବଳ ଇଏ ପାଇଁ ଏବେ ଅଫରରେ 750, 7,50,000 BMW ପାଇଯିବେ ଆପଣ। ତା ଉପରେ ବି ଅନ୍ the table negotiable କରିଦେବା।
7,50,000 ଟଙ୍କା। ତାପରେ ଅନ୍ the table negotiation ଅଛି। ଭାଇ, ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ଯଦି ଭଲ ପ୍ରୋଫାଇଲ୍ ଥିବ, ମୁଁ ତା ଉପରେ 1 ଇୟର୍ର ରିଫାଇନାନ୍ସ ମୁଁ କରିପାରିବି।
ମ୍ୟାକ୍ସିମମ୍ ବର୍ଷକର ଆପଣ ରିଫାଇନାନ୍ସ କରିକି ବି ଗାଡ଼ିଟିକି ନେଇକି ଯାଇପାରିବେ। ତ ଏଠି ଆପଣ ଦେଖିପାରୁଥିଲେ BMW X1 ଥିଲା। ଆଉ ଗାଡ଼ି ଭାଇ ମାନେ ଆର ଡିପି କେତେ ଆସିବ କହିଲେ?
ଡିପି ଆରାଉଣ୍ଡ ସେଇ 3 ଲକ୍ଷ ଭଳିଆ ଦେଇଦେଲେ, ଆଉ ବାକି ଯେଉଁଟାକ 1 ଇୟର୍ ପାଇଁ ହିଁ ହେଇପାରିବ। ଯାହା ଆପଣ 3 ଲକ୍ଷ ଦିଅନ୍ତୁ, 4 ଲକ୍ଷ ଦିଅନ୍ତୁ, 5 ଲକ୍ଷ ଦିଅନ୍ତୁ, ଯାହା ବି ଆପଣ ଲୋନ୍ କରିବେ 1 ଇୟର୍ ପାଇଁ ହିଁ ଆ ଉପରେ ଆଭେଲେବୁଲ୍ ହେଇପାରିବ। 2011ର ମଡ଼େଲ୍ ଅଛି, diesel version, OD number converted ଅଛି, ଓଡ଼ିଶା ନମ୍ବର, OD number converted ଅଛି। ଗାଡ଼ି ପୁରା ଆଜ୍ ଗୁଡ୍ ଆଜ୍, ପୁରା ନ୍ୟୁ କଣ୍ଡିସନରେ ଅଛି।
ଗାଡ଼ି ଆପଣ BMW X1 ଯଦି ଖୋଜୁଥାନ୍ତି ବଜେଟ୍ ଭିତରେ ଅଛି କାର୍ ବଜାରରେ
ବହୁତ କମ୍ ରେଟ୍ରେ, ବହୁତ କମ୍ ରେଟ୍ରେ ଆପଣ ପାଇବେ ହେଉଛି BMW X1।
BMW X1। ଆଉ ଆର ମାଇଲେଜ୍ କେମିତି କ'ଣ ଆସୁଛି ଭାଇ?
ମାଇଲେଜ ସେଇ ସେମ୍ 12-13 ହିଁ ଆସିବ, କାହିଁକିନା ଯେହେତୁ CC ଆପଣଙ୍କର ଅଧିକ ରହୁଛି, ସେ ଅନୁସାରେ ଆସିବ।
12 ଆସିବ। ଭାଇ ଛତାଟା ଧଇଲ। ହଁ। ଆଉ ତ ଏଠି ଆପଣ ଦେଖିପାରୁଥିଲେ BMW X1 ଥିଲା ଗାଡ଼ି ଗୋଟେ, ତା ପାଖରେ ଆଉ ଗୋଟେ ଗାଡ଼ି ଆପଣ ସେଇ କମ୍ପାକ୍ଟ SUV ରହୁଛି, ରେନଲ୍ଟ ଡଷ୍ଟର ଗାଡ଼ି। ଏଇଟା କୋଉ ଇୟର୍ ଅଛି ଭାଇ?
2013ର ମଡ଼େଲ୍ ଅଛି, 2013ର ମଡ଼େଲ୍ ଅଛି, ରେନଲ୍ଟ ଡଷ୍ଟର ଅଛି, ଡିଜେଲ ଭର୍ସନ୍ ଅଛି। ଗାଡ଼ି ପୁରା ଗର୍ଜିୟସ୍ କଲର୍ ଅଛି, ପୁରା ନ୍ୟୁ କଣ୍ଡିସନରେ ଅଛି। ଆଗ ଫ୍ରଣ୍ଟ ଗ୍ରିଲ୍ ଦେଖନ୍ତୁ, ଟାୟାର ଦେଖନ୍ତୁ, ଗାଡ଼ିର ଲୁକିଂ ଦେଖନ୍ତୁ, ଗାଡ଼ିର କଲର୍ ଦେଖନ୍ତୁ। ପୁରା ମାନେ ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ ଗୋଟେ ଗାଡ଼ିର କଲର୍ ବି ଲୋକମାନେ ବେଶୀ ଚୁଜ୍ କରନ୍ତି। ତ କଲର୍ ବି ବହୁତ ବଢ଼ିଆ କଣ୍ଡିସନରେ ରହିବ ଆଉ ଆମର ଗର୍ଜିୟସ୍ କଲର୍ ରହିବ, ଲୋକଙ୍କୁ ପୁରା I side clear ପୁରା ଏଥିରେ ରହିବ।
ଆଉ ହେଡ୍ ଟର୍ନର ଯଦି କହିବା, କଲର୍ଟା ବି ବଢ଼ିଆ।
ହଁ,
ଆଉ ଭାଇ, ଏହାର କେଉଁ ମଡ଼େଲ, କେଉଁ ଭେରିଏଣ୍ଟ ଅଛି ଗାଡ଼ିଟି?
ଏଇଟା ଅଛି ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ତାର।
ମିଡ଼ିଲ୍ ଭେରିଏଣ୍ଟ। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଗାଡ଼ିଟି ଡିଜେଲ ଅଛି।
85 PS।
ଆଉ କେତେ କ'ଣ ମାନେ ଚାଲିଛି, କେତେ କ'ଣ କହିଲେ?
ରନିଂ ହେଇଛି 54,000।
ଆଉ 54,000 ପାଖାପାଖି ଗାଡ଼ିଟି ଚାଲିଛି। ଡଷ୍ଟର କେମିତି କ'ଣ ମାଇଲେଜ ଅଛି ଡିଜେଲରେ?
ଡଷ୍ଟର ଡିଜେଲରେ 17-18 ଆସିଯିବ, 16, 17, 18 ଆସିଯିବ। ଆଉ ଅଫ୍ ରୋଡ଼ ପାଇଁ ବହୁତ ବଢ଼ିଆ ଗାଡ଼ି। ଆର ଫାଷ୍ଟ ଓନର୍ ଗାଡ଼ି ଅଛି।
ଓନର ବି ଫାଷ୍ଟ ଓନର। ଆର ପ୍ରାଇସିଂ କେତେ ଅଛି ଭାଇ?
ଆର ପ୍ରାଇସିଂ ଅଛି, ଆମ ପ୍ରାଇସ୍ ରଖିଛୁ ଏବେ 4,40,000, ନେଗୋସିଏବୁଲ୍ ଅଛି, ଯାହା ବି ଆମେ ଅନ୍ the table final କରିଦେବା।
ଆଉ 4,50,000 ଟଙ୍କା ପ୍ରାଇସିଂ ଅଛି।
4,40,000।
4,40,000, 4,40,000 ଟଙ୍କା ପ୍ରାଇସିଂ ଅଛି। କେଉଁ ଇୟର ଥିଲା ଭାଇ?
2013ର ମଡ଼େଲ୍।
13ର, 4,40,000 ଟଙ୍କା। ମିଡ଼ିଲ୍ ଭ୍ୟାରିଏଣ୍ଟ ଗାଡ଼ିଟି ରହୁଛି ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି। ତା ପାଖରେ ବି ସେ ଅଛି ରେନଲ୍ଟ ଡଷ୍ଟର, କିନ୍ତୁ ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ଇୟର ଅଛି ଭାଇ?
ସେମ୍ ସେଟା ଅଛି 2012 ଲାଷ୍ଟର ଗାଡ଼ି ଅଛି, ଓଡି ନମ୍ବର ଅଛି। 2000 ଲାଷ୍ଟ ଯେତେବେଳେ ଓଡି ନମ୍ବର ଜଷ୍ଟ ଆସିଲା ସେପ୍ଟେମ୍ବରରେ, ତ ଏଇଟା ଡିସେମ୍ବରର ଗାଡ଼ି ଅଛି, ଓଡି ନମ୍ବର ଗାଡ଼ି ଅଛି, 2012ର ଗାଡ଼ି। ସେଇଟା ବି ସେମ୍ ମିଡ଼ିଲ୍ ଭର୍ସନ୍ ଅଛି ଗାଡ଼ି। ଗାଡ଼ି ବି A1 condition, ଦୁଇଟା ଗାଡ଼ି ପୁରା A1 କଣ୍ଡିସନରେ ପାଇବେ। ଇଣ୍ଟେରିୟର ବାହାର ସବୁ ପୁରା A1 କଣ୍ଡିସନରେ ପାଇବେ। ଗାଡ଼ିରେ ସବୁ ଗ୍ରାଫିକ୍ସ କରାହେଇଛି, ସିଟ୍ କଭର୍ ପଡ଼ିଛି, ତାପରେ କ୍ରୋମ୍ ଆଇଟମ୍ ସବୁ ଲାଗିଛି। ଗାଡ଼ିର ଆସେସରିଜ୍ ଉପରେ ଆମର ରେନ୍ ଭାଇଜର, ସାଇଡ଼୍ ଗାର୍ଡ଼ ସବୁ କିଛି ଲାଗିକି ଅଛି। ପୁରା A1 କଣ୍ଡିସନରେ ରଖାହେଇଛି। ସେଇଟା କରିବା।
ଆଉ ଓନର କହିବା?
ଓନର୍ ସେଇଟା ଅଛି ସେକେଣ୍ଡ ଓନର୍ ଅଛି।
ଗାଡ଼ିଟି ସେକେଣ୍ଡ ଓନର ଅଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ତେବେ ଆର ପ୍ରାଇସିଂ କେତେ ଅଛି?
ସେମ୍ 4 ଲାକ୍ସ ଅଛି।
ଆଉ ଏଇଟା 4,40,000, ଏଇଟା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା।
ଆଉ ଆ ଉପରେ ଡିପି କେତେ ଆସିବ ଭାଇ?
ଡିପି ଏ ଫାଇନାନ୍ସ ହେଲେ ଆରାଉଣ୍ଡ 1 ଇୟର୍ରୁ 2 ଇୟର୍ସ ଭିତରେ ହିଁ ହେଇପାରିବ। ଫାଇନାନ୍ସ ପାଇଁ ଆପଣ ଡିପି ଯାହାହେଲେ ବି 1.5 ଲକ୍ଷ, ଲକ୍ଷେ, 1.5 ଲକ୍ଷ, 1.5 ଲକ୍ଷ ଦେଲେ ଆଉ ବାକି କରିଦେବା।
1.5 ଲକ୍ଷ ଟଙ୍କା ଆପଣ ଡିପି ଦେଲେ ଆରାମସେ ଡଷ୍ଟର ଗାଡ଼ି ନେଇକି ଯାଇପାରିବେ। ଦୁଇ ପ୍ରକାର ଭ୍ୟାରିଏଣ୍ଟ ରହୁଛି। ଆଉ ଏଇଟା ଯଦି କହିବା ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି।
ଏଇଟା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, କିନ୍ତୁ କଲର୍ ଡିଫରେନ୍ସ ଆପଣଙ୍କୁ ମିଳିଯିବ।
ହଁ, ଏଇଟା ଆପଣଙ୍କୁ ଚକୋଲେଟ୍ କଲର୍ ଟାଇପ୍ର ରହିବ, ବ୍ରାଉନ୍ କଲର୍।
କିନ୍ତୁ
ଏଇଟା ହେଉଛି ଆପଣଙ୍କର ହ୍ୱାଇଟ୍ କଲର୍।
ଆଉ ଆପଣଙ୍କର ଦୁଇଟା ହିଁ ରହୁଛି, ଆପଣଙ୍କ ଦୁଇଟା ଡିଜେଲ ଗାଡ଼ି ହିଁ ରହୁଛି, କିନ୍ତୁ
ହଁ, ଫିଚର୍ ସେମ୍ ରହିବ। ଏଥିରେ ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସ୍ପିକର ପାଇବେ, ଟାୟାର ସବୁ ଯାକ new tyre, around new tyre କହିବାକୁ ଗଲେ ପାଇବେ। ଆଉ ଗାଡ଼ିର ସବୁ କିଛି ସିଟ୍ କଭର ଟୁ ଇଣ୍ଟେରିୟର ବାହାର ଟୋଟାଲ A1 କଣ୍ଡିସନରେ ରଖାହେଇଛି।
ଗାଡ଼ି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର। ତା ପାଖରେ ଯେଉଁ ଗାଡ଼ି ଅଛି, ସବୁଠୁ ଡିମାଣ୍ଡେବଲ୍ ଗାଡ଼ି ଆମର। ବହୁତ ଲୋକ କୁହନ୍ତି ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ି ଦେଖାନ୍ତୁ, ପିକଅପ୍ ଗାଡ଼ି ଦେଖାନ୍ତୁ। ଆଜି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି କାର୍ ବଜାରରେ। କେଉଁ ଇୟର ଅଛି ଭାଇ ଗାଡ଼ିଟି?
2018ର ମଡ଼େଲ୍ ଅଛି, 2018ର ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି ଅଛି। ଆମର ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛି।
କେତେ କ'ଣ ଚାଲିଛି ଭାଇ?
ରନିଂ ସେଇ 70,000 ଭଳିଆ ରନିଂ ହେଇଛି।
ଆଉ ଓନର କଥା କହିବା?
ଓନର୍ ଫାଷ୍ଟ ଓନର୍ ଗାଡ଼ି।
ଆଉ ଗାଡ଼ିର ଭାଇ ଇନ୍ସୁରାନ୍ସ କେମିତି କ'ଣ ଅଛି?
ଇନ୍ସୁରାନ୍ସ ଏବେ ତାର ତ କମର୍ସିଆଲ ନମ୍ବର ଅଛି, କମର୍ସିଆଲ ପାଇଁ ୟୁଜେଜ୍ ପାଇଁ ବହୁତ ବଢ଼ିଆ ରହିବ। ଆଉ ପିକଅପ୍ର ବହୁତ ଭଲ ଡିମାଣ୍ଡ ବି ରହିଛି। ତ ୟାର ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ବି ଅଛି, ଆମେ ସବୁ ପେପର ଅପ୍ ଟୁ ଡେଟ୍ କରିକି ହିଁ ଦେବା। ଆମେ ଏଥିରେ ଫାଇନାନ୍ସ ବି କରିପାରିବୁ, କ୍ୟାସ୍ରେ ବି ନେଇପାରିବୁ।
କେଉଁ ଇୟର ଥିଲା ଭାଇ ଗାଡ଼ି?
2018ର ମଡ଼େଲ୍ ଅଛି, ଫାଷ୍ଟ ଓନର୍।
ଆଉ 2018ର ଗାଡ଼ି ରହୁଛି। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 570 ଆମ ପ୍ରାଇସ୍ ଏବେ ଆସ୍କିଂ ପ୍ରାଇସ୍ ରଖିଛୁ। ଯାହା ନେଗୋସିଏବୁଲ୍ ହେବ, ନେଗୋସିଏବୁଲ୍ ପରେ ଅନ୍ the table final କରିଦେବା।
5,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। 2018ର ଗାଡ଼ି ରହୁଛି, ପୁରା ପାଖାପାଖି ଇୟରର।
ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନରେ ରଖାହେଇଛି ଗାଡ଼ି।
ଗାଡ଼ି ପୁରା ନ୍ୟୁ କଣ୍ଡିସନ୍, ଆପଣ ନିଜେ ବି ଦେଖିପାରୁଥିବେ। କଲର୍ ବି ବଢ଼ିଆ, ପୁରା ଓରିଜିନାଲ୍ ପେଣ୍ଟ ଦେଖାହେଉଛି। ଆଉ ଭାଇ, ୟାର ମାନେ କହିବା ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ, କିଛି ଅସୁବିଧା।
ତଥାପି ମିନିମମ୍ ଡିପି ଗୋଟେ?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଗାଡ଼ି ଆପଣ ଦେଇକି ଡିପି 18, 1.5 ଲକ୍ଷ ଟଙ୍କା ଡିପି ଦେଇକି ଆପଣ 2018ର ଗାଡ଼ି ବୋଲେରୋ ନେଇକି, ପିକଅପ୍ ଗାଡ଼ି ନେଇକି ଯାଇପାରିବେ।
ବୋଲେରୋ ପିକଅପ୍।
ଆଉ ଆପଣ ଏଠି ଦେଖିପାରୁଥିବେ, ବଢ଼ିଆ ପାୱାର ଷ୍ଟେରିଂ ସହ ଗାଡ଼ିରେ ମିଳିଯିବ ପୁରା।
ହଁ, ପାୱାର ଷ୍ଟେରିଂ, ଏସି ସବୁ କିଛି ରହିବ ସେଥିରେ।
ଏସି ବି ଅଛି।
ହଁ, ଏସି ବି ଅଛି। ମାନେ ଆମେ ସେଇଟା ଏଥିରେ ଆସେ ଯେତିକି ଯାହା, ଆମେ ସେଇଟା ବି ଫିଟିଂ କରିକି ହିଁ ଦେଉଛୁ, କିଛି ଅସୁବିଧା।
ଆଉ ଗାଡ଼ି
ଯାହାର ଯେଉଁଟା ରିକ୍ୱାରମେଣ୍ଟ ୱାଇଜ୍ କରିକି ଦେଉଛୁ। ଯାହାର ଏସି ଦରକାର, ଯେହେତୁ ଆପଣଙ୍କର ଫ୍ରଣ୍ଟ ଗ୍ଲାସ୍ ଗ୍ଲାସ୍ର ରହୁଛି, ତ ଏସି ଏଥିରେ ଫିଟିଂ କରିବାକୁ ଚାହିଁଲେ କରିପାରିବେ, ନାହିଁ ତ ଏବେ ବି ଏସି ଭିତରେ ନାହିଁ, ଆମେ କରିକି ଦେବୁ।
ଆଉ ସେ ଅପସନାଲ୍ ସେଇଟା ରହୁଛି, ଆପଣ ଚାହିଁଲେ କରିକି ନେଇକି ଯାଇପାରିବେ। ତ ଏଠି ଥିଲା ଗୋଟେ ପିକଅପ୍, ଆମର ମହିନ୍ଦ୍ରା ପିକଅପ୍ ଗାଡ଼ି ଥିଲା। ଆଉ ତା ପାଖରେ ଯେଉଁ ଗାଡ଼ି ଅଛି, ମେରୁନ୍ କଲର୍ ବୋଲେରୋ ଗାଡ଼ି ଅଛି। କେଉଁ ଇୟର ଅଛି ଭାଇ?
ସେଇଟା ଅଛି 2006ର ମଡ଼େଲ୍ ଅଛି, ବୋଲେରୋ 7 ସିଟର SLX ଅଛି। ବହୁତ କମ୍ ପଇସାରେ ଅଛି, ଥାର୍ଡ଼ ଓନର୍ ଗାଡ଼ି ଅଛି, ବହୁତ କମ୍ ପଇସାରେ ଗାଡ଼ି ଅଛି।
ଆଉ କେତେ କ'ଣ ଚାଲିଥିବ ଭାଇ?
ବୋଲେରୋ ରନିଂ ସେ 80-90 ଭଳିଆ ହେଇଛି।
ଆର ପ୍ରାଇସିଂ କେତେ ଅଛି?
180 ଅଛି।
1,80,000 ଟଙ୍କାରେ ବୋଲେରୋ ମିଳିଯାଉଛି, 7 ସିଟର।
ବୋଲେରୋ
କେଉଁ ଇୟର ଥିଲା ଭାଇ?
2006ର ଅଛି।
2006ର ଗାଡ଼ି ରହୁଛି, 1,80,000 ଟଙ୍କାରେ ଆପଣଙ୍କୁ ଗୋଟେ ଏଡ଼େ ବଡ଼ ଗାଡ଼ି ମିଳିଯାଉଛି। ଆପଣ ନେଇକି ଆରାମସେ ଆପଣ ଭଡ଼ା କରିପାରିବେ। ଆଉ ଏଇଟା ଭାଇ ରିଫାଇନାନ୍ସ ହେଇପାରିବନି?
ନା, ରିଫାଇନାନ୍ସ ହେବନି, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ଉପରେ ନେଗୋସିଏସନ୍ ଅଛି। ଆସନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ଗାଡ଼ି ସବୁ ଜିନିଷ ଚେକ୍ କରନ୍ତୁ। ଆର ଯଦି କହିବେ 2006ର ଗାଡ଼ି, 2006ର ଗାଡ଼ି ହେଲେ
ଏଇ ଡିସେମ୍ବରରେ ତାର ଆର୍ ଆର୍ ଫିଟନେସ୍ ସରିଯାଉଛି, ଯେଉଁଟାକି ଆପଣ ଯେତେବେଳେ ଆମଠାରୁ ଗାଡ଼ି ନେବେ, ଆମେ ସେଇଟାକୁ ଆପଣଙ୍କୁ ଆର୍ ଆର୍ କରିକି ଦେବୁ। ସେଇଟା ଆମେ କରିଦେବୁ, ଆର୍ ଆର୍ ଫିଟନେସ୍ କରିକି ହିଁ ଆମେ ଦେବୁ।
ଆଉ ଗାଡ଼ିଟା ବି ପର୍ସନାଲ୍ ଅଛି।
ପ୍ରଥମରୁ କହିଛି, ପେପର, ହଁ, ପେପର ଅପ୍ ଟୁ ଡେଟ୍ ଆମେ ସଦାବେଳେ ପାଇଁ କରିକି ଦେବୁ, ସବୁ ଗାଡ଼ିରେ
ଆଉ ଗାଡ଼ିଟି ଯେହେତୁ ପର୍ସନାଲ୍ ନମ୍ବର ଅଛି, ଆପଣ ଆରାମସେ ଆର୍ ଆର୍ କରିକି ନେଇକି ଯାଇପାରିବେ ଆରାମସେ।
କରିକି ଦେବେ। ହଁ,
ମାନେ ଅଧିକ ଦିନ ବି ଆଉ ଚଲେଇ ପାରିବେ, ଯେତିକି ବର୍ଷ ଚଲେଇବା କଥା ଚଲେଇ ପାରିବେ।
ଚଲେଇ ପାରିବେ। ହଁ,
1,80,000 ଟଙ୍କାରେ ଆପଣଙ୍କୁ ଗୋଟେ ବୋଲେରୋ ଯଦି ଖୋଜୁଥାନ୍ତି, ସେ ବି 7 ସିଟର କାର ବଜାର ଅଛି। ଗାଡ଼ିଟି ବି ମେରୁନ୍ କଲର୍ ଅଛି। ଗାଡ଼ି କଣ୍ଡିସନ୍ ବି କହିବା ଠିକ୍ଠାକ୍ କଣ୍ଡିସନରେ ଅଛି, ଆସିକି ଚେକ୍ ଆଉଟ୍ କରିପାରିବେ।
ଆପଣ ତ ଦେଖୁଛନ୍ତି, ସବୁ ପୁରା A1 କଣ୍ଡିସନରେ ରଖାହେଇଛି। ଯେକୌଣସି ଗାଡ଼ି ବି ଆପଣ ଦେଖୁଛନ୍ତି, A1 କଣ୍ଡିସନରେ ରଖାହେଇଛି, କିଛି ଅସୁବିଧା ନାହିଁ।
ଆଉ ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରାର, କିନ୍ତୁ ସ୍କର୍ପିଓ ଗାଡ଼ି ଅଛି ଗ୍ରୀନ୍ କଲର୍ରେ। କୋଉ ଇୟର୍ ଅଛି ଭାଇ?
2005ର ମଡ଼େଲ୍ ଅଛି, ଥାର୍ଡ଼ ଓନର୍ ଗାଡ଼ି ଅଛି।
ଆଜ୍ଞା,
ଗାଡ଼ି ବି ପୁରା A1 condition ରଖିଛି। ଆଉଟସାଇଡ଼୍ ମାର୍କେଟରେ ଆପଣଙ୍କର ଆଲୟ ଲାଗିଛି ଏଥିରେ। ଆଉ ଗାଡ଼ି ବି ମେଣ୍ଟେନ୍ କଣ୍ଡିସନରେ ରଖାହେଇଛି। ସବୁ କିଛି ମାନେ ଚାଲୁଛି ଏବେ ତାର। ପାୱାର ୱିଣ୍ଡୋ ହଉ, ଚାରିଟା ପାୱାର ୱିଣ୍ଡୋ ଅଛି ସେଥିରେ, ପାୱାର ଷ୍ଟିୟରିଂ ଅଛି, ସେଗୁଡ଼ା ସବୁ ରନିଂରେ ଅଛି, ୱାର୍କିଂ କଣ୍ଡିସନ୍ ରନିଂରେ ଅଛି।
ୱାର୍କିଂ କଣ୍ଡିସନ୍ ଅଛି। ଆଉ ଇଏ କୋଉ ଓନର୍ ଭାଇ କହିଲେ?
ଥାର୍ଡ଼ ଓନର୍ ଅଛି।
ଆଉ କେତେ କ'ଣ ଚାଲିଥିବ ଗାଡ଼ି ଭାଇ?
ସେମ୍ 80-90 ହଜାର ଭିତରେ ଚାଲିଛି।
ଆଉ ଆର ଯଦି ଆର୍ ଆର୍ କଥା କହିବା,
ଆର୍ ଆର୍ ଫିଟନେସ୍ ଆର୍ ଆମେ କରିକି ଦେଉଛୁ, ଅଲରେଡ଼ି ଆପ୍ଲାଏ ହେଇଯାଇଛି, ଆର୍ ଆର୍ ଫିଟନେସ୍ କରିକି ହିଁ ଦେବୁ ଆପଣଙ୍କୁ।
ଆପଣଙ୍କୁ ଗାଡ଼ିଟି ଆର୍ ଆର୍ ସହିତ ହିଁ ମିଳିବ। ଆର ପ୍ରାଇସିଂ କେତେ ଅଛି?
ୟାର ପ୍ରାଇସିଂ ସେମ୍ 180 ହିଁ ଅଛି।
ଏଇଟା 1,80,000, ଏଇଟା ବି ଲକ୍ଷେ ଅଶୀ।
ସେ ବି 1,80,000, 1,80,000।
ଆଉ ବୋଲେରୋ,
ବଡ଼ ଗାଡ଼ି ଆପଣଙ୍କର ବୋଲେରୋ ପାଇବେ, ସ୍କର୍ପିଓ ଗାଡ଼ି ବି ପାଇବେ, ସେଥିରେ ଆଲୟ ଫିଟେଡ଼, ଆଉଟସାଇଡ଼୍ ମାର୍କେଟର ଆଲୟ ଫିଟେଡ଼ ବି ପାଇବେ, A1 conditioner ଗାଡ଼ି ଗୁଡ଼ା ପାଇବେ।
ଆଉ ଗାଡ଼ିଟି 7 ସିଟର,
7 ସିଟର, ସେଇଟା 7 ସିଟର, ଏଇଟା ବି ଆପଣଙ୍କ 7 ସିଟର ରହିବ।
କିନ୍ତୁ ଏଇଟା ବୋଲେରୋ ରହୁଛି, ଏଇଟା ସ୍କର୍ପିଓ ରହୁଛି। ଗାଡ଼ିଟି ଗ୍ରୀନ୍ କଲର୍ ଅଛି। ଯଦି ଖୋଜୁଥାନ୍ତି ସ୍କର୍ପିଓ ଗାଡ଼ି, ଆଉ ଗାଡ଼ିଟି ବହୁତ ବଢ଼ିଆ ଭଲ ବଜେଟ୍ ଭିତରେ ଅଛି। 2006ର ଗାଡ଼ି, 2005ର ଗାଡ଼ି, 1,80,000 ଟଙ୍କା ଅଛି।
2005ର।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ଡାଇରେକ୍ଟ କ୍ୟାସ୍ ଦେଇକି ନେଗୋସିଏଟ୍ କରି ଗାଡ଼ିଟିକି ନେଇକି ଯାଇପାରିବେ।
ନେଇପାରିବେ।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର, ଦେଖିପାରୁଥିବେ ସେଭୋଲେଟ୍ ବିଟ୍ ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ରେ। କୋଉ ଇୟର୍ ଅଛି ଗାଡ଼ି ଭାଇ?
ଏଇଟା ଅଛି 2016ର ମଡ଼େଲ୍ ଅଛି, ଡୁଆଲ୍ ଟୋନ୍ କଲର୍ ହେଇଛି, ଯେଉଁଟାକି ଆମର ତାର ଉପରଟା ବ୍ଲାକ୍ ରହିବ, ତଳ ହ୍ୱାଇଟ୍ ରହିବ। 2016ର ମଡ଼େଲ୍ ଅଛି, ଡିଜେଲ୍ ଭର୍ସନ୍ ଅଛି, ଥାର୍ଡ଼ ଓନର୍ ଗାଡ଼ି ଅଛି, 2 ଲାକ୍ସ ଓନ୍ଲି ଅଛି ପ୍ରାଇସ୍ ୟୁଜ୍ ଆର।
ଆଉ 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେବନି, କାହିଁକିନା ଚେଭୋଲେଟ୍ର ଏବେ ବନ୍ଦ ଅଛି ରିଫାଇନାନ୍ସ, ତ ସେଥିପାଇଁ ରିଫାଇନାନ୍ସ କରିପାରିବାନି।
ରିଫାଇନାନ୍ସ ହେଇପାରିବନି କିନ୍ତୁ।
କିନ୍ତୁ ଆପଣଙ୍କୁ ଇୟର୍ ୱାଇଜ୍ ଆପଣଙ୍କୁ 2016ର ମଡ଼େଲ୍ ପାଇଯିବେ, ବିଟ୍ LS ଅଛି।
ଆଉ ଗାଡ଼ିଟି ଆପଣଙ୍କର 2 ଲକ୍ଷ ଟଙ୍କାରେ ଆପଣ
ଅଛି, ନେଗୋସିଏବଲ୍ ବି ହେଇଯିବ। ଯେକୌଣସି ଗାଡ଼ି ମୁଁ ଆପଣଙ୍କୁ ଯାହା ବି ପ୍ରାଇସ୍ କହିଲି ଏପର୍ଯ୍ୟନ୍ତ, ଆପଣ ଯେକୌଣସି ଗାଡ଼ି ନେବେ, ତାପରେ ଆମେ ନେଗୋସିଏବଲ୍ କରିଦେବା।
ଗାଡ଼ିଟି ରିଫାଇନାନ୍ସ ହେଇପାରିବନି, ଗାଡ଼ି ଉପରେ ନେଗୋସିଏସନ୍ ଅଛି। 2 ଲକ୍ଷ ଟଙ୍କା ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଗାଡ଼ିରେ ମିଳିଯିବ। ଆର ପେପର କଥା କହିବେ?
ପେପର ସବୁ ଅପ୍ ଟୁ ଡେଟ୍ ଅଛି। ହ୍ୱାଇଟ୍ କଲର୍ ନମ୍ବର ପ୍ଲେଟ୍ ଅଛି ନା, ମାନେ ଆପଣଙ୍କର ପ୍ରାଇଭେଟ୍ ନମ୍ବର ଅଛି, ତ ପେପର ସବୁ ଅପ୍ ଟୁ ଡେଟ୍ କରାହେଇକି ଅଛି।
ଆଉ ଓନର୍ କହିଲେ ଭାଇ କେତେ କେତେ ଚାଲିଛି?
ଥାର୍ଡ଼ ଓନର୍ ଅଛି। ଚାଲିଛି 48,000, 40, 50, 45,000 ଚାଲିଛି।
45,000 ଚାଲିଛି। ଭାଇ, ଡିଜେଲ ନା ପେଟ୍ରୋଲ ଅଛି ଗାଡ଼ିଟି?
ଡିଜେଲ୍ ଅଛି, ଡିଜେଲ୍ ଭେରିଏଣ୍ଟ ଅଛି। ମାଇଲେଜ୍ ବି ଆପଣଙ୍କୁ 20+ ଆରାମରେ ଆସିଯିବ ମାଇଲେଜ୍ ଆର।
ଯେହେତୁ ଡିଜେଲ ଗାଡ଼ି, ଆପଣଙ୍କୁ ମାଇଲେଜ ବି ମିଳୁଛି। ଆପଣ ନେଇକି ଓଲା ଉବରରେ ବି ଲଗେଇକି ଆରାମସେ ଆପଣ ପ୍ରତିପୋଷଣ କରିପାରିବେ।
ଲଗେଇ କରିପାରିବେ, ହଁ।
ଥିଲା ସେଭୋଲେଟ୍ ବିଟ୍ ଗାଡ଼ି, 2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ବି ଅଛି। କୋଉ ଇୟର ଥିଲା ଭାଇ?
2016ର ମଡ଼େଲ୍ ଅଛି।
2016ର ଗାଡ଼ି ଆପଣଙ୍କୁ 2 ଲକ୍ଷ ଟଙ୍କାରେ ମିଳିଯିବ। ତା ଆଗରେ ଆଉ ଗୋଟେ ଗାଡ଼ି ଆପଣଙ୍କର ଅଛି, ମାରୁତି ସୁଜୁକି ୱାଗନର ଗାଡ଼ି ଅଛି, ଚକୋଲେଟ୍ କଲର୍ ଅଛି। କୋଉ ଇୟର ଗାଡ଼ି ଅଛି?
2015ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ୱାଗେନର VXI model ଅଛି। ଏଥିରେ ଆପଣଙ୍କୁ ବେନିଫିଟ୍ ସବୁ, ଯେକୌଣସି ଗାଡ଼ିରେ ମୁଁ ଯାହା ବି ବେନିଫିଟ୍ କହୁଛି, ଏଥିରେ ବି ଫୁଲି ଲୋଡ଼େଡ଼ ଗାଡ଼ି ଅଛି। ଆପଣ ଦେଖୁଥିବେ ଗାଡ଼ିର ଲୁକିଂଟା ବହୁତ ବଢ଼ିଆ କଣ୍ଡିସନରେ ରଖାହେଇଛି, ଯେମିତିକି ଆମର କ୍ରୋମ୍ ଆଇଟମ୍, କ୍ରୋମ୍ ଗାର୍ନିସ୍ ହଉ, ଫ୍ରଣ୍ଟ ଗ୍ରିଲ୍ କ୍ରୋମ୍, ଆପଣଙ୍କର ଫ୍ରଣ୍ଟ ହେଡ଼ଲାଇଟ୍ କ୍ରୋମ୍, ବ୍ୟାକଲାଇଟ୍ର ଟେଲ୍ ଲ୍ୟାମ୍ପର କ୍ରୋମ୍ ସବୁ ଲାଗିକି ଅଛି, ରେନ୍ ଭାଇଜର ସବୁ ଲାଗିକି ରଖାହେଇଛି। ଗାଡ଼ିଟା ଚକୋଲେଟ୍ କଲର୍ର ପୁରା ଗର୍ଜିୟସ୍ ଲୁକ୍ରେ ଅଛି। ଆପଣଙ୍କର ବେନିଫିଟ୍ ଏଥିରେ ଆପଣ କଷ୍ଟମର ନେଲେ ଚାରିଟା power window, power steering, central locking, music system, speaker, ସବୁକିଛି ଯାହା ଗୋଟେ ଗାଡ଼ିରେ ଦରକାର ଫିଚର୍ ସବୁକିଛି ଆପଣ ଏଥିରେ ପାଇଯିବେ।
କ'ଣଟା ଅଛି ଭାଇ, VDI ନା VXI କ'ଣ ଅଛି?
ଏଇଟା VXI ନା, VXI, ହଁ, VXI ପେଟ୍ରୋଲ, 15ର ମଡ଼େଲ୍।
petrol. ପେଟ୍ରୋଲରେ 2015ର। ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
345 ଆମେ ରଖିଛୁ, ନେଗୋସିଏବୁଲ୍ ଅଛି, ଯାହା ରେଟ୍ ଫାଇନାଲ୍ କରିଦେବା।
ଆଉ 3,45,000 ଟଙ୍କାରେ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
ରିଫାଇନାନ୍ସ ହେଲେ 1.5 ଭିତରେ, 1ରୁ 1.5 ଭିତରେ ଯାହା ବି ଦେବେ ଆପଣ, 1 ଲାଖ ଦେଲେ ବି ହେଇଯିବ ଯଦି ଭଲ ପ୍ରୋଫାଇଲ୍ ଥିବ, ନାଇଁ ତ 1.5 ଦେଲେ ବି ଆପଣଙ୍କର ଫାଇନାନ୍ସ କରିଦେବା।
ଆଉ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇକି ଆରାମସେ ଗାଡ଼ି ନେଇକି ଯାଇପାରିବେ। କୋଇ 2015ର ଗାଡ଼ି ଥିଲା, ଆଉ ଗାଡ଼ି ବି ଫାଷ୍ଟ ଓନର୍ ଅଛି।
2015ର ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଇଏ ମାଇଲେଜ୍ କେମିତି କ'ଣ ଆସୁଛି?
ମାଇଲେଜ୍ ଆପଣଙ୍କୁ 18ରୁ 19 ଦେବ ମାଇଲେଜ୍।
18ରୁ 19 ଆପଣଙ୍କୁ ମାଇଲେଜ୍ ମିଳିଯିବ। ମିଡ଼ିଲ୍ ଭ୍ୟାରିଏଣ୍ଟ ରହୁଛି, କଲର୍ଟା ବି ବଢ଼ିଆ ଅଛି, ଓରିଜିନାଲ୍ ପେଣ୍ଟ ଅଛି। ଆଉ 2015ର ଗାଡ଼ିଟି ଅଛି।
2015 ମଡ଼େଲ୍ ଅଛି।
ତା ଆଗରେ ଆଉ ଗୋଟେ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍ରେ ନିଶାନ ମାଇକ୍ରା ଗାଡ଼ି।
ନିଶାନ ମାଇକ୍ରା ଅଛି।
ଆଉ କେଉଁ ଇୟର୍ ଅଛି ଭାଇ?
ଏଇଟା 2014ର ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ରନିଂ ହେଇଛି 64,000 ରନିଂ ହେଇଛି। ଏଇଟା ଟପ୍ ଭର୍ସନ୍ ରହୁଛି, ଏକ୍ସେଲ୍ ମଡ଼େଲ୍ ରହୁଛି। ଏଥିରେ ଆପଣଙ୍କୁ ପୁସ୍ ବଟନ୍ ଷ୍ଟାର୍ଟ ଆସିବ, ଏଥିରେ କିଲେସ୍ ଏଣ୍ଟ୍ରି ରହିବ, ଚାବି ଆପଣଙ୍କୁ ପୁରା ମୋଡ଼ିବାର ନାହିଁ। ଡାଇରେକ୍ଟ ଆପଣଙ୍କୁ ଗୋଟେ ସୁଇଚ୍ରେ ହିଁ ଷ୍ଟାର୍ଟ ହେବ, ଗୋଟେ ସୁଇଚ୍ରେ ଅଫ୍ ହେବ ଗାଡ଼ି। ଗାଡ଼ି ଡିଜେଲ ଭ୍ୟାରିଏଣ୍ଟ ଯେହେତୁ ଅଛି, ଏଥିରେ ଆପଣଙ୍କୁ ମାଇଲେଜ୍ ବି 20 ଆରାଉଣ୍ଡ ଆସିଯିବ, 20+ ଆସିଯିବ। ଏଥିରେ ସିଟ୍ କଭର୍ ବି ନ୍ୟୁ ଲାଗିଛି। ଆପଣଙ୍କର ଗାଡ଼ିର ଲୁକିଂ ଦେଖୁଛନ୍ତି, ପୁରା A1 କଣ୍ଡିସନରେ ରଖାହେଇଛି। 14ର ମଡ଼େଲ୍ ରହୁଛି, ଓଡି ନମ୍ବର ରହିବ। ଏଥିରେ ବେନିଫିଟ୍ ବି ସେମ୍, ଚାରିଟା power window, power steering, central locking, music system ସବୁକିଛି ରହିବ। ପ୍ଲସ୍ ଏଥିରେ ଏୟାର ବ୍ୟାଗ୍ ବି ରହିବ ଆପଣଙ୍କୁ।
ଆଉ ଆପଣ ଛୋଟ ଗାଡ଼ିରେ ଏୟାର ବ୍ୟାଗ୍ ବି ମିଳିଯାଉଛି।
ଏୟାର ବ୍ୟାଗ୍ ବି ପାଇବେ, ଯେହେତୁ ଟପ୍ ମଡ଼େଲ୍ ଅଛି ସେଇଥିପାଇଁ ଆପଣ keyless entry, air bag, push button start ଏଗୁଡ଼ା ସବୁ ରହିବ ଏଥିରେ।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ୟାର, ଏବେକା ରେଟ୍ ରଖିଛୁ ଆମେ 3,25,000, ଯାହା ରେଟ୍ ନେଗୋସିଏବୁଲ୍ କରିକି ଦେଇଦେବା ଗାଡ଼ି।
3,25,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍। ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ କଲେ ଗାଡ଼ିର ଆସିବ ଡିପି କେତେ ଆସିବ?
1 ଲାଖ ଦେଲେ ରିଫାଇନାନ୍ସ ହେଇଯିବ।
ଆଉ ଲକ୍ଷେ ଟଙ୍କା ମିନିମମ୍ ଆପଣ ଦେଇଦେଲେ ଡିପି ଆରାମସେ, ତାପରେ ଏକ୍ସଟ୍ରା ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଯେତିକି ରହିଲା EMI ଆପଣଙ୍କର ହେଇଯିବ, ତାପରେ ଗାଡ଼ିଟିକୁ ନେଇକି ଯାଇପାରିବେ। ଆର ଯଦି କହିବା ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ସବୁ ଭ୍ୟାଲିଡ଼ ଅଛି।
ଇନ୍ସୁରାନ୍ସ ବି ସହ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଡିଜେଲ ଗାଡ଼ି ଥିଲା, ନିଶାନ ମାଇକ୍ରା, କେଉଁ ଇୟର ଥିଲା?
2014ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି।
2014ର ଗାଡ଼ି ଅଛି, ସେକେଣ୍ଡ ଓନର ଅଛି। କେତେ ଚାଲିଥିଲା ଭାଇ କହିଲେ?
ରନିଂ ହେଇଛି ଓନ୍ଲି 65,000।
65,000 ଗାଡ଼ିଟି ବି ଚାଲିଛି। ତ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ହୁଣ୍ଡାଇ ଗ୍ରାଣ୍ଡ i10, silver colour ଗାଡ଼ି ଅଛି। ଭାଇ, ଗାଡ଼ି କେଉଁ ଇୟର ଅଛି?
ଏଇଟା ଅଛି 2017ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଗ୍ରାଣ୍ଡ i10 middle variant ରହୁଛି। ଆଉ ଗାଡ଼ିର ତ ଲୁକିଂ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ କଣ୍ଡିସନରେ ରଖାହେଇଛି, ସିଲ୍କି ସିଲଭର ମେଟାଲିକ୍ କଣ୍ଡିସନରେ ଅଛି ଗାଡ଼ି, ପୁରା A1 କଣ୍ଡିସନରେ ଗାଡ଼ି ରଖା ହୋଇଛି।
ଆଉ ଭାଇ, ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଭ୍ୟାରିଏଣ୍ଟ ଅଛି, ଆପଣଙ୍କୁ ମାଇଲେଜ୍ ବି 20 ଆସିଯିବ।
ଆଉ କେତେ ଚାଲିଛି କେତେ?
ରନିଂ ହେଇଛି 48,000 ରନିଂ।
First owner.
ହଁ, ଫାଷ୍ଟ ଓନର୍ ଗାଡ଼ି।
ଆଉ 48,000 ବି ଚାଲିଛି। କେଉଁ ଇୟର ଥିଲା ଭାଇ?
2017ର ମଡ଼େଲ୍ ପାଇବେ।
2017 ପାଖାପାଖି ଇୟର ପୁରା ଗାଡ଼ି ଆପଣଙ୍କୁ ମିଳିଯିବ। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଆମର ରେଟ୍ ଅଛି 4 ଲାଖ।
4 ଲକ୍ଷ ଟଙ୍କା ଅଛି।
ହଁ, 4 ଲକ୍ଷ ଟଙ୍କା ଅଛି, ଯାହା ହେବ ନେଗୋସିଏବୁଲ୍ ଫାଇନାଲ୍ ହେବ।
ଆଉ 4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ୍ ମିଳିଯିବ। ଆ ଦେହରେ ଡିପି କେତେ ଆସିବ?
1.5 ଦେବେ, 1.5 ଦେଲେ ହେଇଯିବ। 1.5 ଭିତରେ ବି ଯଦି ଭଲ ପ୍ରୋଫାଇଲ୍ ଥିବ ତାଠୁ କମ୍ରେ ବି ହେଇଯିବ, ନାହିଁ ତ 1.5 ଦେଲେ ବି ଆମେ କରିଦେବା।
ଆଉ ଲକ୍ଷ ମିନିମମ୍ ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ଦେଲେ ଆପଣଙ୍କ ରିଫାଇନାନ୍ସ ଏଇ ଗାଡ଼ିଟି ହେଇଯିବ। ଆଉ ଡିଜେଲ ଅଛି।
ଡିଜେଲ ଭ୍ୟାରିଏଣ୍ଟ ଅଛି।
ଆଉ ଡିଜେଲ ଭାଇ, ଗ୍ରାଣ୍ଡ i10 mileage କେମିତି କ'ଣ ଆସୁଛି?
20+ ଆସିବ, 20, 20+, 20, 22, 20 22 ଭିତରେ ଆସିଯିବ ଗ୍ରାଣ୍ଡ i10। ଆପଣ ବି ଜାଣିପାରିବେ ମାର୍କେଟରେ ବହୁତ ଗାଡ଼ି ରନିଂ କଲେ, ଆପଣ ନିଜେ ନେଇକି ଚଲେଇଲେ ଜାଣିପାରିବେ।
ଆଉ ସିଲଭର କଲର୍ ଅଛି, ଗାଡ଼ିଟି ବି ଭଲ କଣ୍ଡିସନ୍ ଅଛି, ଯେହେତୁ 2017ର ଅଛି। ଯଦି 2017ର ଗାଡ଼ି ଖୋଜୁଥାନ୍ତି ଗ୍ରାଣ୍ଡ i10 silver କଲର୍ରେ, ଆଉ କେଉଁ ଭେରିଏଣ୍ଟ ଅଛି ଗାଡ଼ିଟି?
ଏଇଟା ହେଉଛି ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି, ମାଗ୍ନା।
ଗାଡ଼ିଟି ମିଡ଼ିଲ୍ ଭେରିଏଣ୍ଟର ଅଛି। ଆପଣ ଯଦି ଖୋଜୁଥାନ୍ତି କାର୍ ବଜାର ଆସି କଣ୍ଟାକ୍ଟ କରିପାରିବେ। ଗାଡ଼ିଟି ବି ଡିଜେଲ ଅଛି ଆଉ ଫାଷ୍ଟ ଓନର୍ ବି ଗାଡ଼ି ଅଛି। ତା ଏପଟ ସାଇଡ଼୍ରେ ଆଉ ଗୋଟେ ସେଇ ସିଲଭର କଲର୍ ଗାଡ଼ି ଅଛି, କିନ୍ତୁ ଆପଣଙ୍କୁ ସେଡାନରେ ମିଳିଯିବ, ସେଭରଲେଟ୍ ସେଲ୍।
ସେଲ୍ 2016ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ଅଛି।
ଆଉ କେଉଁ ଇୟର ଗାଡ଼ି ଅଛି ଭାଇ?
ଯିଏ ବି ଭଡ଼ା ପର୍ପଜ୍ ପାଇଁ ନେବା ପାଇଁ ଚାହିଁଲେ ବି ନେଇପାରିବେ। 2016ର ମଡ଼େଲ୍ ଯେହେତୁ ଅଛି, ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ବି ରଖାହେଇଛି। ଆର ରନିଂ ହେଇଛି ସେଇ 60 ଭଳିଆ ରନିଂ ହେଇଛି, 60,000 ଭଳିଆ। ଆପଣଙ୍କୁ ପ୍ରାଇସ୍ ଅଛି ଆର ରହୁଛି 3 ଲାକ୍ସ ରୁପି।
କେଉଁ ଇୟର ଥିଲା ଭାଇ?
2016ର ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି।
16ର ଗାଡ଼ି ଆପଣଙ୍କୁ 3 ଲକ୍ଷ ଟଙ୍କା।
ଅଛି, ରେଟ୍ ନେଗୋସିଏବୁଲ୍ ବି କରିଦେବା।
3 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଏଇଟା ରିଫାଇନାନ୍ସ ହେଇପାରିବ ଭାଇ?
ଏଇଟା ରିଫାଇନାନ୍ସ ନାହିଁ, ହେଇପାରିବନି। କାହିଁକି କହୁଛି, ଯେହେତୁ ଚେଭୋଲେଟ୍ କମ୍ପାନୀ ମାର୍କେଟରେ ବନ୍ଦ ହେଇଛି, ମାନେ କମ୍ପାନୀ ବନ୍ଦ ହେଇଛି, ସର୍ଭିସିଂ ତାରିଖ ତାର ସବୁ ଅଛି। କମ୍ପାନୀ ଓନ୍ଲି ବନ୍ଦ ହେଇଥିବାରୁ ତାର ରିଫାଇନାନ୍ସ ହେଉନି। ଆପଣ କ୍ୟାସ୍ରେ ନେଇକି ୟାକୁ ୟୁଜ୍, ମାନେ ଭଡ଼ା ପର୍ପଜ୍ରେ ୟୁଜ୍ କରିପାରିବେ। ଡିଜେଲ୍ ଭ୍ୟାରିଏଣ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଆଉ ଆର ଯଦି ପେପର କଥା କହିବା?
ପେପର ସବୁ ଅପ୍ ଟୁ ଡେଟ୍ କରାହେଇକି ରଖାହେଇଛି।
ଗାଡ଼ିଟି ଟ୍ୟାକ୍ସି ନମ୍ବର ବି ଅଛି, ଆପଣ ନେଇକି ଚେଞ୍ଜ କରିବା ଦରକାର ନାହିଁ, ଆରାମସେ ଟ୍ୟାକ୍ସିରେ ନେଇକି ୟୁଜ୍ କରିପାରିବେ, ଓଲା ଉବେରରେ ବି ୟୁଜ୍ କରିପାରିବେ।
ଟ୍ୟାକ୍ସି ନମ୍ବର ଅଛି।
ଭାଇ, ଟ୍ୟାକ୍ସି ନମ୍ବର ପର୍ସନାଲ୍ ନମ୍ବର କି ପର୍ସନାଲ୍ ଟ୍ୟାକ୍ସି ନମ୍ବର କରିପାରିବେ ଆପଣ?
ହଁ, ହେଇପାରିବ। ଆପଣ ଯେକୌଣସି ଗାଡ଼ି ଆମଠାରୁ ନେଉଛନ୍ତି, ଯଦି ଆପଣ ଟ୍ୟାକ୍ସିରୁ ପ୍ରାଇଭେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆମେ କରେଇକି ଦେଇଦେବୁ ଆପଣଙ୍କୁ। ନାହିଁ ତ ଆପଣ କମର୍ସିଆଲରୁ ବି ପ୍ରାଇଭେଟ୍ କରିବେ, ଆମେ କରିଦେବୁ। ପ୍ରାଇଭେଟ୍ରୁ ଟ୍ୟାକ୍ସି ୟା ଟ୍ୟାକ୍ସିରୁ ପ୍ରାଇଭେଟ୍, ଯେଉଁଟା କହିବେ ଆମେ ସେଇଟା କରେଇକି ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆଉ ସେଭରଲେଟ୍ ସେଲ୍ ଯଦି ଖୋଜୁଥାନ୍ତି ଭଡ଼ା ପର୍ପଜ୍ ୟୁଜ୍ କରିବା ପାଇଁ, 2016ର ଗାଡ଼ି ଅଛି, ଗାଡ଼ି ବି ପର୍ସନାଲ୍ ୟୁଜ୍ରେ ଅଛି, ଗାଡ଼ି ବି ଡିଜେଲ ଅଛି।
ଡିଜେଲ।
ତେବେ ଏଠି ଆହୁରି ଗୋଟେ ସେଡାନ୍ ଗାଡ଼ି ଅଛି ଆମର ମାରୁତିର SX4, white colour. କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା 2008ର ମଡ଼େଲ୍ ଅଛି। SX4 ମାନେ ସବୁଠୁ ବଢ଼ିଆ ଗାଡ଼ି, ସବୁଠୁ ମାନେ ମାରୁତିର ସବୁଠୁ ଦମଦାର ଗାଡ଼ି କହିବାକୁ ଗଲେ SX4 ଅଛି। ଆଉ ପେଟ୍ରୋଲ ବି ଅଛି।
ପେଟ୍ରୋଲ।
ପେଟ୍ରୋଲରେ ଅଛି। ଆପଣଙ୍କୁ ଏଇଟା ZXI model ଅଛି। ZXI model ଯେହେତୁ ଏଥିରେ ଆପଣଙ୍କୁ ବେନିଫିଟ୍ ସବୁ ପାଇବେ, ଏୟାର ବ୍ୟାଗ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ, ଆପଣଙ୍କର ଚାରିଟାକ power window, power steering, central locking ସବୁ କିଛି, ଏଥିରେ ସବୁ ଫିଚର୍ସ ଆପଣ ପାଇଯିବେ। 2008ର ମଡ଼େଲ୍ ହେଲେ ବି ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି, ସେଡାନ୍ ମଡ଼େଲ୍ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ କମ୍ ରେଞ୍ଜରେ ହିଁ ଗାଡ଼ି ଅଛି।
ଆଉ ମେନ୍ କଥା, ପ୍ରାଇସିଂ କେତେ ଅଛି ଆର?
ପ୍ରାଇସିଂ ଅଛି ଆମର 2,30,000 ଅଛି, ଯାହା ନେଗୋସିଏବୁଲ୍ କରିଦେବା।
8ର ଗାଡ଼ି, 2,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ିରେ ଆପଣଙ୍କୁ ଭଲ ନେଗୋସିଏସନ୍ ମିଳିଯିବ। ଆଉ ଆର ଇନ୍ସୁରାନ୍ସ କଥା କହିବେ?
ସବୁ ପେପର ସବୁ ଅପ୍ ଟୁ ଡେଟ୍ କରାହେଇକି ରଖାହେଇଛି।
ଗାଡ଼ିଟି ଫୁଲି ଆପଣ ପେପର ଅପଡେଟେଡ୍ ଅଛି, ଇନ୍ସୁରାନ୍ସ ବି ଗାଡ଼ି ସହ ବି ଆପଣଙ୍କୁ ମିଳିବ।
ପାଇବେ।
ଏଠି ଆପଣ ଦେଖିପାରୁଥିବେ ମାରୁତି SX4 ଗାଡ଼ି ଗୋଟେ ଥିଲା 2008ର, ପୁରା ଟପ୍ ମଡେଲଟା।
ZXI model,
ଏପଟ ସାଇଡ଼୍ରେ କିନ୍ତୁ ଆପଣ ଦେଖିପାରୁଥିବେ ଗୋଟେ ଅରେଞ୍ଜ ଆଉ ବ୍ଲାକ୍ ମିକ୍ସ କମ୍ବିନେସନରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଜିପ୍ ଗାଡ଼ି କୋଉ ଇୟର ଅଛି ଭାଇ ଗାଡ଼ି?
2002ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଗାଡ଼ି ଅଛି, ଥାର୍ଡ଼ ଓନର୍ ଗାଡ଼ି ଅଛି, ସରି, ସେକେଣ୍ଡ ଓନର୍ ଗାଡ଼ି ଅଛି। ମେନ୍ ହେଉଛି ଗାଡ଼ିର ହେଉଛି ଜିପ୍ଟାକୁ ମଡ଼େଲିଂ କରାହେଇଛି।
ପୁରା ମଡିଫାଇ ହେଇଛି।
ହଁ, କେତେ ଜଣ ଭାବୁଥିବେ ନାଇଁ ଥର୍ ମଡ଼େଲ୍ ଟାଇପ୍ର, ସେଇ ଟାଇପ୍ର ନାହିଁ ଇଏ। ଏଟାକୁ ଜିପ୍କୁ ମଡ଼େଲିଂ କରାହେଇକି ପୁରା ରେଡ଼ି ବାଗରେ କଣ୍ଡିସନରେ ରଖାହେଇଛି। ଦେଖନ୍ତୁ ଏପଟେ ଆର ଟାୟାର ଗୁଡ଼ା ଦେଖନ୍ତୁ, ସବୁ ଯାକ ଟାୟାର ଗୁଡ଼ାକ ଆପଣ ନୂଆ ଟାୟାର ପାଇବେ ବର୍ଡ଼ରର, ଆପଣଙ୍କୁ ଆଲୟ ହ୍ୱିଲ୍ ସହିତ। ଆପଣଙ୍କୁ ମଡ଼େଲିଂରେ ଗାଡ଼ିର ପୁରା ଲୁକିଂ ପୁରା A1 କଣ୍ଡିସନରେ କରାହେଇଛି। ଆପଣ ନେଇକି ଆପଣଙ୍କୁ ଅଫ୍ ରୋଡ଼ରେ ଡ୍ରାଇଭିଂ ପାଇଁ ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କର ସବୁ ଟାଇମ୍ରେ ଆପଣଙ୍କ ନିଜେ ମଜାମସ୍ତି କରିବା ପାଇଁ ବହୁତ ବଢ଼ିଆ ରହିବ। 4x4ରେ ରହିଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଆମର 3,50,000 ଅଛି, ଯାହା ହେବ ନେଗୋସିଏବୁଲ୍ କରିଦେବା।
ଆଉ 3,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି, ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ।
ଭଲ ନେଗୋସିଏସନ୍ କରିଦେବା।
ଆର ପେପର କଥା କହିବେ?
ପେପର ସବୁ ଅପ୍ ଟୁ ଡେଟ୍ ହେଇକି ରଖାହେଇଛି। କେବଳ ଆପଣ ଆସିବେ, ଆମ ପାଖରେ ପେମେଣ୍ଟ ଦେବେ, ଗାଡ଼ି ନେବେ, ପେପର ପାଇଁ ଟେନସନ୍ ନେବେନି। ପେପର ସବୁ ଯାକ ଆମେ କରିକି ହିଁ ଆପଣଙ୍କୁ ଦେବୁ। ଆଉ ଆପଣଙ୍କୁ ସବୁ ଗାଡ଼ିର, ଯେକୌଣସି ଗାଡ଼ି ଆମଠୁ ଆପଣ ନିଅନ୍ତୁ, ତାର ଅପ୍ ଟୁ ଡେଟ୍ ପେପର ସହିତ ହିଁ ପାଇବେ।
ଗାଡ଼ିଟା ଭାଇ କଷ୍ଟମାଇଜ୍ ସିନା କରାଯାଇଛି, କେଉଁ କମ୍ପାନୀ? କିନ୍ତୁ ଆକ୍ଚୁଆଲି ଗାଡ଼ିଟା କେଉଁ କମ୍ପାନୀ ଅଛି?
ଜିପ୍ରେ ଅଛି, ଜିପ୍ ମଡ଼େଲ୍, ହଁ।
ଜିପ୍ର ଆପଣଙ୍କୁ ଗାଡ଼ି ମିଳିଯିବ, ଫୁଲି କଷ୍ଟମାଇଜ୍ ଅଛି। ଆପଣ ଯଦି ଚାହିଁବେ ଆଉ ଗୋଟେ ଅଲଗା ଗାଡ଼ି ଆଣିବି କଷ୍ଟମାଇଜ୍ ବି ପୁରା କରିପାରିବେ।
କରିପାରିବେ।
ମୁଁ ବର୍ତ୍ତମାନ ଥିଲି କାର୍ ବଜାରରେ, ମୋ ସାଙ୍ଗେ ଥିଲେ ରାଜେଶ ଭାଇ ଆଉ ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖାଉଥିଲେ। ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଲୋକେସନଟା ଟିକେ ଆଉଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ସମ୍ ହସ୍ପିଟାଲ ତାର ସମ୍ ବିହାର ରହୁଛି। ଯେମିତିକି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକଠାରୁ ସମ୍ ଆଡ଼କୁ ଅନୱାର୍ଡ଼ସରେ ଆସିଲେ ଆପଣଙ୍କୁ 600-700 ମିଟର ପରେ ଆୟୁର୍ବେଦିକ ହସ୍ପିଟାଲ ପଡ଼ୁଛି। ହସ୍ପିଟାଲ ସାଇଡ଼୍ରେ କିନା ଜଷ୍ଟ ଆଗକୁ ରାଇଟ୍ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ କାର ବଜାର।
ଆଉ ଲୋକେସନଟା ଶୁଣିଲେ କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ, ନହେଲେ ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କଲେ ଆପଣଙ୍କୁ ସେ ଆରାମସେ ଗାଇଡ଼ କରିକି ଆଣିକି ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମତାମତ ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଆମେ ଇନଷ୍ଟାଗ୍ରାମରେ ବି ପଳେଇ ଆସୁଛୁ, ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।